ପାଟକୁରା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ବୈଠକ ଥିଲା, ଯେଉଁଠୁ ପୁରା ପଞ୍ଚାୟତସ୍ତରରୁ ଆରମ୍ଭ କରିକି ମଣ୍ଡଳସ୍ତର ପର୍ଯ୍ୟନ୍ତ ଆମର ସମସ୍ତ 51ଟା ପଞ୍ଚାୟତ ଏବଂ ଯେଉଁ 7ଟା ମଣ୍ଡଳ ଅଛି ତାର କାର୍ଯ୍ୟକର୍ତ୍ତାମାନେ ପ୍ରମୁଖମାନଙ୍କଠାରୁ ଆରମ୍ଭ କରିକି ମଣ୍ଡଳ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେ ପଦାଧିକାରୀମାନଙ୍କର ବୈଠକ ଥିଲା। ସମସ୍ତେ ବଜ୍ର ସ୍ୱରରେ ଶପଥ ନେଲେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଉଭୟ ବିଧାୟକ ଆଉ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତେଇକି ଆଣିବା, ସମସ୍ତ ବୁଥ୍ 309 ବୁଥରେ ଆମର କିଭଳି ଭାବରେ ଲଢ଼େଇ ହେବ ଏବଂ ଆମର ମାନ୍ୟବର ପ୍ରିୟ ପୂର୍ବତନ ସାଂସଦ ଏବଂ ଆମର ଯିଏ ଲୋକସଭାର ପ୍ରାର୍ଥୀ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସେ ଗୁରୁମନ୍ତ୍ର ଦେଲେ ସମସ୍ତଙ୍କୁ ଏବଂ ରଣନୀତି ଆଲୋଚନା ହେଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିଲେ ବିପୁଳ ଜନସମର୍ଥନ ଯେଉଁ ପବ୍ଲିକ ରାଲି ହେଇଥିଲା ତିକନପୁରରେ ଆମେ ପାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଗାଁ ଗାଁ ଗଣ୍ଡାରେ ବୁଲୁଛୁ, ଯାଉଛୁ, ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ଅଛି ଏବଂ ସରକାର ପରିବର୍ତ୍ତନ ପାଇଁକି ଯେଉଁ ଆହ୍ୱାନ ସମସ୍ତେ ଦେଉଛନ୍ତି ଏବଂ ତାକୁ ଆମେ ନେଇକରି କେମିତି ଆଗକୁ ବଢ଼ିବା, ଆଗାମୀ ଦିନରେ ସମସ୍ତେ ବିପୁଳ ଭୋଟରେ ପାଟକୁରାରେ ପଦ୍ମ ଫୁଟିକି ଆସିବ। ଆପଣ ତ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଠୁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତେଇକି ଆଣିଥିଲୁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଦୁର୍ବଳ କରିବା ପାଇଁକି ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ, ଯୋଜନାବଦ୍ଧ ଭାବରେ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେମାନେ ସଫଳ ହେଇନାହାନ୍ତି। ଏବଂ ଆପଣ ଗତ 13 ତାରିଖ ଦିନ ଦେଖିଲେ ତିକନପୁରରେ ତିନିଟା ଏକ ବ୍ଲକର ଗରଦପୁର, ମାର୍ଶାଘାଇ ଆଉ ଡେରାବିଶ ତିନିଟା ବ୍ଲକର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏବଂ ଆଜି ମଧ୍ୟ ଯେଉଁ ସଂଖ୍ୟା ଆପଣମାନେ ଦେଖୁଛନ୍ତି ଇଏ ହେଉଛନ୍ତି କେବଳ କିଛି କାର୍ଯ୍ୟକର୍ତ୍ତା। ତେଣୁ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଦୃଢ଼, ପାଟକୁରାରେ ପୁରା ପଦ୍ମ ଫୁଟିବ, ଲୋକସଭା ଆମେ ବହୁତ ଭୋଟରେ ଜିତିବୁ।